ବିବାଦରେ ପାରାଦୀପ ପୌର ପରିଷଦର କ୍ରିକ୍ ନିଲାମ। କ୍ରିକ୍ ସଫା କରିବା ନାଁରେ ଜଣେ ଅଣ ମତ୍ସ୍ୟଜୀବୀଙ୍କୁ ମାଛ ଚାଷ କରିବା ପାଇଁ ଲିଜ୍ ଦିଆଯାଇଥିବାରୁ ଏହି ବିବାଦ ଦେଖାଦେଇଛି। 2016ରେ ପାରାଦୀପ ବନ୍ଦର ଏବଂ ପୌର ପରିଷଦ ମଧ୍ୟରେ ଆମ ପାରାଦୀପ ଭିଜନ ପାଇଁ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା। ପାରାଦୀପ ବନ୍ଦର ଏରିଆ ଭିତରେ ଥିବା ସବୁ କ୍ରିକ୍କୁ ଦଳ ସଫା କରିବା ପାଇଁ ବନ୍ଦର ପ୍ରଶାସନ ପକ୍ଷରୁ ପୌର ପରିଷଦକୁ 11 ଲକ୍ଷ ଟଙ୍କା ଦିଆଯାଇଥିଲା। ହେଲେ ପୌର ପରିଷଦ ଏହାକୁ ଚଞ୍ଚକତା କରି ମାଛ ଚାଷ ପାଇଁ ବାର୍ଷିକ 55,000 ଟଙ୍କାରେ ଲିଜ୍ ଦେଇଛନ୍ତି। ମତ୍ସ୍ୟଜୀବୀମାନେ ସେଠାକୁ ମାଛ ମାରିବାକୁ ଗଲେ ସେମାନଙ୍କୁ ମାଡ଼ ମାରିବା ସହ ଧମକ ଦିଆଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀମାନେ।
ଆମେ ଏଠି ଆଗରୁ ସବୁ ମାଛ ଫାଛ ଧରି ଖାଉଥିଲେ। ଏ ଷଣ୍ଡକୁଦ ବାଲା, ମ୍ୟୁନିସିପାଲିଟି ବାଲାଙ୍କୁ କ'ଣ ତାର ପଇସା ପତ୍ର ଦେଇକି ଏମାନେ କ'ଣ ଜାଲ ଫାଲ ଆଣିକି ନାଲି ପତାକା ପୋତିକି ଘେରି କରିଛନ୍ତି। ଆମେ ଜାଲ ପକେଇଲେ ଆମକୁ ମାଛ ଧରିବାକୁ ଦେଉନାହାନ୍ତି। ଜାଲ ପକେଇଲେ ଆମଠୁ ଜାଲ ଛଡ଼େଇ ନେବେ। ରାତିରେ ଏମାନେ ସବୁ ଲାଇଟ୍ ଲଗେଇକି ରାତିରେ ନାଇଟ୍ ଡ୍ୟୁଟି କରୁଛନ୍ତି।
ମାଛ ଧରୁଥିଲୁ ଏ ନଦୀରେ, ଯାଇଥିଲୁ ମ୍ୟୁନିସିପାଲିଟିରେ, ଆମେ ଲାଇସେନ୍ସ କାଟୁଥିଲୁ। କାଟିବା ପରେ ଆମକୁ ଚେୟାରମ୍ୟାନ୍ ମନା କଲା ଯେ ଲାଇସେନ୍ସ କଟା ହେବ ନାହିଁ, ଆଉ ଇଏ ନଦୀ ଦଳ ସଫା ପାଇଁ ଲିଜ୍ ଦିଆଯାଇଛି ମାଛ ଚାଷ କରିବା ପାଇଁ।
ପାରାଦୀପ କୈବର୍ତ୍ତ ସଂଘ ସୂଚନା ଅଧିକାରୀ ଆଇନ ବଳରେ ତଥ୍ୟ ମାଗିବା ପରେ ପୌର ପରିଷଦର ବେଆଇନ କାର୍ଯ୍ୟ ପଦାକୁ ଆସିଛି। ଏହାପରେ କୈବର୍ତ୍ତମାନେ ଆରଡିସି ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ସେମାନେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେପଟେ ପାରାଦୀପ ପୌର ପରିଷଦ କୌଣସି ବେଆଇନ କାର୍ଯ୍ୟ କରିନାହିଁ। ଏନେଇ କୌଣସି ଅଭିଯୋଗ ଆସିଲେ ତଦନ୍ତ କରାଯାଇ ଆବଶ୍ୟକ ହେଲେ ନିଲାମ ବାତିଲ କରାଯିବ ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
ନଦୀ ସତ୍ତ୍ୱର ଖାତା ପ୍ଲଟ୍ ନମ୍ବର ଦିଅନ୍ତୁ, ପାରାଦୀପ ବନ୍ଦର ଚେୟାରମ୍ୟାନ୍ କ'ଣ ଅନୁମତି ଦେଇଛନ୍ତି, ଅନୁମତି ପତ୍ର ତାର ନକଲ ମଧ୍ୟ ଦିଆଯାଉ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 2-4 ଦିନ ପରେ ସେ ଯେତେବେଳେ ମୋତେ ସେ ତଥ୍ୟ ଦେଲେ, ତଥ୍ୟ ମୋର ଯେଉଁ ଦୁଇ ଜିନିଷ ମାଗିଥିଲି ସେ ତାଙ୍କ ପାଖରେ ସେ ତଥ୍ୟ ନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନ କରିବୁ।
କେହି ତାକୁ ସଫା କରୁନଥିଲେ ଏବଂ ପୌର ପରିଷଦର ଏବଂ କାଉନସିଲ୍ ନିଷ୍ପତ୍ତି ଅନୁଯାୟୀ ଏବଂ ଚେୟାରମ୍ୟାନ୍ ପାରାଦୀପ ପୋର୍ଟର ଚେୟାରମ୍ୟାନଙ୍କ ନିଷ୍ପତ୍ତି ଅନୁଯାୟୀ ପାରାଦୀପ ପୋର୍ଟ ଚେୟାରମ୍ୟାନ୍ ସେମାନେ ସାଙ୍କସନ୍ କରି 10 ଲକ୍ଷ ଟଙ୍କା ଦେଇଥିଲେ। ତାକୁ ଆମେ ସମ୍ପୂର୍ଣ୍ଣ ସଫେଇ କରୁଛୁ। ମ୍ୟୁନିସିପାଲିଟି ବି ତାକୁ ଆଉ ପଇସା ପତ୍ର ଖର୍ଚ୍ଚ କରିକି ଗତ ବର୍ଷ ତାକୁ ସମ୍ପୂର୍ଣ୍ଣ ସଫାଇ କରିଥିଲେ, ଏ ବର୍ଷ ବି ତାକୁ ସଫା କରିଛୁ। ତେଣୁ ଆମେ ଯେଉଁ ଦେଇଛୁ, ଯେଉଁମାନଙ୍କୁ ଦେଇଛୁ ଅକ୍ସନ୍ କରୁଛୁ, ସେମାନେ ତାକୁ ସଫା କରିବେ ଏବଂ ତାକୁ ପରିଷ୍କାର ରଖିବେ ଏବଂ ପାରମ୍ପରିକ ରୀତିରେ ତାକୁ ମାଛ ଚାଷ କରିବେ ବୋଲି ଆମେ ଦେଇଛୁ।
1998 ମସିହାରେ ପାରାଦୀପ ବନ୍ଦର ଏହି କ୍ରିକ୍କୁ 98 ଲକ୍ଷ ଟଙ୍କାରେ ମାଛ ଚାଷ ପାଇଁ ଲିଜ୍ ଦେଇଥିଲେ। ସେହି ଦିନଠୁ ଏବେ ଏଠାରେ ମତ୍ସ୍ୟଜୀବୀମାନେ ମାଛ ଧରି ଜୀବିକା ନିର୍ବାହ କରୁଛନ୍ତି। ତେବେ ଏନେଇ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ କୌଣସି ମତାମତ ଦେଇନାହାନ୍ତି। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, MBC news.